ଆମ ଜାତି ଓଡ଼ିଆ ସେ ଭାରି ବଢିଆ, ମାଟି ଆମ ପୁଣ୍ୟ ଉତ୍କଳ, ଏ ମାଟିରେ ଆମେ ଜନ୍ମ ଲଭିଛେ, ସେ ତ ଶତ ଜନ୍ମର ପୁଣ୍ୟ ଫଳ, ସେ ତ ଶତ ଜନ୍ମର ପୁଣ୍ୟ ଫଳ।
ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁର ନିକଟସ୍ଥ ପ୍ରସିଦ୍ଧ ଶକ୍ତିପୀଠ ମା ଉଗ୍ରତାରା ମନ୍ଦିର ପରିସରରେ ଟ୍ବିନ୍ ସିଟି ପ୍ରେସ୍ କ୍ଲବ ତରଫରୁ ଗତ ଶୁକ୍ରବାର ଦିନ ସାମାଜିକ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଟ୍ବିନ୍ ସିଟି ପ୍ରେସ୍ କ୍ଲବର ବନ୍ଧୁ ମିଳନ ସହିତ ମନ୍ଦିର ପରିସରରେ ଏକ ସଫେଇ କାର୍ଯ୍ୟକ୍ରମ ଆୟୋଜନ। ଏହି ଧାର୍ମିକ ପୀଠସ୍ଥଳୀର ସ୍ୱଚ୍ଛତା ଓ ପରିବେଶ ସୁରକ୍ଷାକୁ ଲକ୍ଷ୍ୟ କରି ଟ୍ବିନ୍ ସିଟି ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଓ ନିମନ୍ତ୍ରିତ ଫାଣ୍ଡି ପୋଲିସ ଅଧିକାରୀ, ମନ୍ଦିର ପ୍ରଶାସନିକ ଅଧିକାରୀ, ସେହି ଅଞ୍ଚଳର କିଛି ସମାଜସେବୀମାନେ ମନ୍ଦିର ପରିସରର ସଫେଇ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ବିନ୍ ସିଟି ପ୍ରେସ୍ କ୍ଲବର ସଦସ୍ୟମାନେ ସମୂହ ଭାବେ ମନ୍ଦିର ଓ ତାହାର ଆଖପାଖ ଅଞ୍ଚଳ ସଫା କରି ସମାଜ ପ୍ରତି ନିଜର ଦାୟିତ୍ୱବୋଧକୁ ପ୍ରକାଶ କରିଥିଲେ। ଏହି ଅବସରରେ ଭୂଷଣ୍ଡପୁର ଫାଣ୍ଡି ପୋଲିସ ଅଧିକାରୀ ରଞ୍ଜନ ନାୟକ, ପ୍ରେସ୍ କ୍ଲବର ସଭାପତି ତଥା ବରିଷ୍ଠ ସାମ୍ବାଦିକ ସନାତନ ପରିଜା, ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ର, ଅଧ୍ୟକ୍ଷ ଡକ୍ଟର ପ୍ରଣବ ବିଶ୍ୱାଳ କହିଥିଲେ, ମନ୍ଦିର ପରିସରର ସ୍ୱଚ୍ଛତା ରକ୍ଷା କରିବା ସମସ୍ତ ଭକ୍ତ ଓ ସାଧାରଣ ଲୋକଙ୍କର ଦାୟିତ୍ୱ। ପ୍ରେସ୍ କ୍ଲବର ଆୟୋଜିତ ସାମାଜିକ ସଚେତନତାମୂଳକ କାର୍ଯ୍ୟକ୍ରମରେ ଟ୍ବିନ୍ ସିଟି ପ୍ରେସ୍ କ୍ଲବ ଉପସଭାପତି ଗୁରୁ ମହାପାତ୍ର, ସଦସ୍ୟ ଗଣେଶ ବରାଳ, ସଦସ୍ୟ ସଞ୍ଜୟ ଜାନିଙ୍କ ସହିତ ସହଯୋଗ କରିଥିବା ସାମ୍ବାଦିକ ଧୀରେନ୍ଦ୍ର ସାହୁ, ସାମ୍ବାଦିକା ଅନୁପମା ଦାସ, ସମାଜସେବୀ ଜିତେନ୍ଦ୍ର ଶ୍ରୀଚନ୍ଦନ, ବିଶ୍ୱନାଥ ପାହାଡ଼ ସିଂ, ଶିବ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଆଗାମୀ ଦିନରେ ଟ୍ବିନ୍ ସିଟି ପ୍ରେସ୍ କ୍ଲବ ତରଫରୁ ଏଭଳି ସାମାଜିକ କାର୍ଯ୍ୟକ୍ରମ ନିୟମିତ ଭାବେ ଜାରି ରହିବ ବୋଲି ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ମାଙ୍କ ପୀଠରେ ସଂକଳ୍ପ କରିଥିଲେ। ପ୍ରେସ୍ କ୍ଲବର ସଫେଇ କାର୍ଯ୍ୟକ୍ରମ ସହିତ ବନ୍ଧୁ ମିଳନର ମାଧୁର୍ଯ୍ୟପୂର୍ଣ୍ଣ ପରିବେଶ ସମସ୍ତଙ୍କ ମନକୁ ଆନନ୍ଦରେ ଭରି ଦେଇଥିଲା। ମା ଉଗ୍ରତାରାଙ୍କ ଆଶୀର୍ବାଦ ସହ ସଫଳ ଭାବେ ସମାପ୍ତ ହୋଇଥିଲା ଏହି ବନ୍ଧୁ ମିଳନ ଓ ସଫେଇ କାର୍ଯ୍ୟକ୍ରମ।